ଆମେ ଏଇ କପ୍ଟା ଆୟୋଜନ କରିଛୁଁ ଏଥିର୍ଲାଗି ଯେ ଆମର୍ ଇ ଏରିଆତେ ଯେନ୍ ଫୁଟବଲ୍ଟା ଲୁକି ଲୁକି ଯାଉଛେ, ଫୁଟବଲ୍କେ କେନ୍ତା ଉପର୍କେ ବଢ଼ାମା, ସବୁ ଛୁଆ ପିଲା ସବେ ଦେଖ୍ବେ, ଶିଖ୍ବେ, ଖେଲ୍ବେ, ତାର୍ ଲାଗି ଆମେ ଫୁଟବଲ୍ଟା ଆୟୋଜନ କରିଛୁଁ। ଆମର୍ ଏଇଟା ପହିଲ ବର୍ଷ ଏ।
ଏଇ ଖେଳ ପରେ ପରେ ବୋବାଲ ବନ୍ଧୁ, ଆଜିର ଆକର୍ଷଣ ଭରସା ଜାମିଆତ ବିଏଫସି କୁଚିଣ୍ଡା ବନାମ ରାଉଡ଼ିଆ ବ୍ରଦର୍ସ ଲାଇନ୍ ଅପ୍ ହେଇଯାଆନ୍ତୁ ଶୀଘ୍ର।
ପହିଲ ବର୍ଷ ଥି ଆମେ ଦେଖିପାରୁଛୁଁ ଯେ ଆମର୍ ବହୁତ କ୍ରାଉଡ଼ ବହୁତ ଅଛନ୍, ବହୁତ ଲୋକ ଦେଖିକି ଆଇଛନ୍। ଆମେ ଭାବି ନେଇଥିଲୁ ଯେ ଏଇ ପହିଲ ବର୍ଷ ଥି ବି ଏତ୍କି ଭିଡ଼ ହେଇପାରବା କହିକିରି। ଆଉ ଆମକେ ଏଇଟା ସପୋର୍ଟ କରବାର୍ ଲାଗି ବି ଆମେ ଆମର୍ ଅଛନ୍ ଭାଇମାନେ ସବୁ, ଆମର୍ ମର୍ଣ୍ଣିଂ ଷ୍ଟାର୍ର ଭାଇମାନେ ସବୁ ଆମକେ ସପୋର୍ଟ କରିଛନ୍ ସବୁ କାମ କରବାର୍ ଲାଗି। ଆଉ ଆଗାମୀ ବର୍ଷକେ ବି ଆମେ ଏଇଟା କରତି କରି ଯିବୁ, ଏଇଟା ବନ୍ଦ ନି ହେ, ଏଇଟା ଆମେ ଗୋଟେ ଷ୍ଟାର୍ଟ କଲୁ, ନେକ୍ସଟ ଚଲତେ ଚଲତେ ଯିବା ଏଇଟା।
କେତେଟା ଟିମ୍ ଭାଗ ନେଇଛନ୍ ଆଉ କାଣା ସବୁ ପ୍ରାଇଜ୍ କରା ବ୍ୟବସ୍ଥା କରାହେଇଛି?
ଏଥି ଆମର 16ଟା ଟିମ୍ ଭାଗ ନେଇଛନ୍। ଏଇଟା 3 ଦିବସୀୟ ଖେଳ, 20 ତାରିଖନୁ ଷ୍ଟାର୍ଟ ହେଇଥିଲା, 22 ତାରିଖ ଫାଇନାଲ୍ ତାର। ଆମେ 16ଟା ଟିମ୍କେ ନେଇକରି ଖେଲିଥିଲୁ, ଷ୍ଟାର୍ଟ କରିଥିଲୁ ଖେଲଟା। ବାହାରୁ ବାହାରୁ ଟିମ୍ ଆଇଥିଲେ, ବହୁତ ବଢ଼ିଆ ଖେଲ ହଉଛେ ଆଉ କଣ୍ଟେଷ୍ଟ ବି ଚାଲିଛେ ଖେଲଟା ସବୁ।
ଆପଣଙ୍କର ଆଗାମୀ ଲକ୍ଷ୍ୟ କାଣା?
ଆମର ଆଗାମୀ ଲକ୍ଷ୍ୟ ଆଗକେ ଆମେ ଏଇ ଖେଲଟା କେନ୍ତା ଆଗକେ ବଢ଼େଇ ବଢ଼େଇକି ନେମୁ, ଆଉ ପ୍ରତି ବର୍ଷ ଏଇ ଜିନିଷଟା ଆମେ କର୍ମୁ, ଏଇ ଟାଇମ୍ ଥି କର୍ମୁ ଆମେ ଏଇଟା।
ଦେଖନ୍ତୁ, ଆପଣ ପ୍ରଥମ ବର୍ଷ ଆୟୋଜନ କରିଛନ୍, କେତେ ଖୁସି?
ଆମେ ତ ବହୁତ ଖୁସି ଅଛୁଁ, ଯେତ୍କି ଆମକେ କ୍ରାଉଡ଼ ଯେନ୍ତା ଅଛନ୍, ସେ କ୍ରାଉଡ଼କେ ଦେଖିକିରି ଆମେ ବହୁତ ଖୁସି ଅଛୁଁ। ପ୍ରଥମ ବର୍ଷରେ ଆମେ
ଆପଣ ଭାବିଥିଲେ କି ଏତେ ଆୟୋଜନ ଏତେ ବଢ଼ିଆ
ନାଇଁ, ଏତ୍କି ଆୟୋଜନ ଏତ୍କି ବଢ଼ିଆ ଆମେ କରିପାରମୁ, ଏନ୍ତା ହେଇପାରବା, ଆମକେ ପବ୍ଲିକ୍ ଏତ୍କି ସପୋର୍ଟ କରବେ କରି ଆମେ ନେଇ ଭାବିଥିଲୁ।
ତ ସୁନ୍ଦରଗଡ଼ବାସୀ କାଣା କହିବେ?
ସୁନ୍ଦରଗଡ଼ବାସୀ ଲାଗି ଆମେ ବହୁତ ବଡ଼ ଧନ୍ୟବାଦ ଦେମୁ, ଆମେ କ୍ଲବ୍ ମେମ୍ବର ସବୁ ଯେ ଆସିକିରି ଆମକେ ଏତ୍କି ସପୋର୍ଟ କଲେ ଆଉ ଆୟୋଜନ କରବାର୍ ଆମକେ ଏତ୍କି ହେଲ୍ପ କଲେ, ଆଉ ଆମେ ସବୁ ମିଳିମିଶିକି ଯେନ୍ତା ଏଇଟା ହଉଛେ, ସେ ଜିନିଷଟା ଆମକେ ବହୁତ ଖୁସି ଲାଗୁଛି।
ପ୍ରତିବର୍ଷ ଏମିତି ପ୍ରକାର ଟୁର୍ଣ୍ଣାମେଣ୍ଟ ଚାଲିବା?
ପ୍ରତିବର୍ଷ ଏଇ ଟୁର୍ଣ୍ଣାମେଣ୍ଟ ନା ହେବା, ସବୁ ବର୍ଷ ଏଇ ଟାଇମ୍ରେ ଆମେ ଟୁର୍ଣ୍ଣାମେଣ୍ଟଟା କର୍ମୁ, ଏଇଟା ଆମର ଲକ୍ଷ୍ୟ ଅଛି। ଆଉ ଆମର ମେନ୍ ମୋଟୋ ହଉଛେ ଯେନ୍ ଯୁବପିଢ଼ି ମାନେ ଯେନ୍ ନିଶାଗ୍ରସ୍ତ ହେଇଯାଉଛନ୍ କେନ୍, ସେଇଟା ନିଶାନୁ କେନ୍ତା ବାହାରି ଯିବେ ଆଉ ଖେଳ କୁଦ ତାଙ୍କର ଧ୍ୟାନଟା ଦେବେ, ତାର ଉପରେ ଆମର ମେନ୍ ମୁଖ୍ୟ ଲକ୍ଷ୍ୟ ଅଛି ସେଟା।
और इसी बीच मैच खत्म हुआ। 200 अपने नाम किया सेमीफाइनल में जगह मॉर्निंग स्टार।
ସୁନ୍ଦର ପଦକ୍ଷେପ। ଆପଣମାନେ ଜାଣିଥିବେ ମର୍ଣ୍ଣିଂ ଷ୍ଟାର ଆମର ଯେନ୍ଟାକି ଡେଲି ମାନେ 12 ମାସ ଶୀତ ହଉ ଖରା ହଉ ସବୁବେଲେ ଆମର ଗୋଟେ ଯେନ୍ ମର୍ଣ୍ଣିଂ ଷ୍ଟାର ଆଜି ଆୟୋଜନ କରିଛେ, ସେମାନେ ଡେଲି ପ୍ରତ୍ୟେକ ଦିନ ସେମାନେ ଇଏ ଷ୍ଟାଡ଼ିୟମରେ ଫୁଟବଲ ଖେଲୁଛନ୍। ତ ସେମାନେ ଗୋଟେ ଆଜି ଗୋଟେ ଯେନ୍ ସୁନ୍ଦରଗଡ଼ରେ ଗୋଟେ ଥିଲା, ଗୋଟେ ଐତିହ୍ୟ ଥିଲା, ଗୋଟେ ଅଛେ ବି ଆମର ସୁନ୍ଦରଗଡ଼କେ ଗୋଟେ ସ୍ପୋର୍ଟସ୍ ମାଟି କୁହାଯିସି ଆଉ ଫୁଟବଲରେ ବି ବହୁତ ନାଁ କମେଇଛେ ସୁନ୍ଦରଗଡ଼ ମାଟି। କିନ୍ତୁ ଦେଖବାର୍କେ ଗଲେ ଆଜି ଫୁଟବଲ ଧୀରେ ଧୀରେ ତାର ଅବନତି ଚାଲିଛେ ଏ ସୁନ୍ଦରଗଡ଼ରେ। ତ ଫୁଟବଲକେ କେନ୍ତା ମାନେ ଆଉ ଟିକେ ଆଗକେ ବଢ଼ାବାର୍ ଲାଗି ପିଲାମାନକେ, ଯୁବକମାନକେ, ଛୋଟ ଛୋଟ ଛୁଆମାନକେ ଆଉ ଟିକେ ଉତ୍ସାହିତ କରବାର୍ ଲାଗି ଏ ଫୁଟବଲ ମର୍ଣ୍ଣିଂ ଷ୍ଟାର ଫୁଟବଲ କରିଛନ୍, ବହୁତ ସୁନ୍ଦର କରିଛନ୍। କୁହାଯିସି health is wealth. ଯଦି ଆମେ ଫୁଟବଲ ଖେଲମା, ଆଜି ପିଲାମାନେ ଦେଖୁଛନ୍ ଆପଣମାନେ, ଛୋଟ ଛୁଆନୁ ନେଇକିନା ମୋବାଇଲ ହେଲା, ଟିଭି ହେଲା, ସେଥିରେ ସେମାନେ ଆକର୍ଷିତ ହେଇଯାଉଛନ୍। କିନ୍ତୁ ଆଜି ମର୍ଣ୍ଣିଂ ଷ୍ଟାର ଗୋଟେ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ ସେମାନେ। ଆଜି ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିଛନ୍, ଯେନ୍ ଟୁର୍ଣ୍ଣାମେଣ୍ଟ କି ବହୁତ ମାନେ 16ଟା ଟିମ୍କେ ନେଇକିନା ଆୟୋଜିତ ହେଇଛେ। ବହୁତ ସୁନ୍ଦର ସୁନ୍ଦର ବଡ଼ ବଡ଼ ଟିମ୍ ଆସିଛନ୍। ରାଉରକେଲା ହେଲା, ସମ୍ବଲପୁର ହେଲା, ଗିରେଲ ଡୁଙ୍ଗରି ହେଲା, ବହୁତ ସୁନ୍ଦର ଭାବରେ ଆମର ସୁନ୍ଦରଗଡ଼ ଭବାନୀ ଭବନ ପଡ଼ିଆରେ ବହୁତ ସୁନ୍ଦର ଭାବରେ ଆୟୋଜନ ଚାଲିଛେ। ଆଉ ସେମାନେ ଗୋଟେ ମୋଟୋ ତାଙ୍କର ଦେଇଛନ୍ ମର୍ଣ୍ଣିଂ ଷ୍ଟାର, ସେଟା ବହୁତ ଖୁସି ଲାଗୁଛେ, ସେ ନୋ ଟୁ ଡ୍ରଗ୍ସ, ଯେନ୍ଟାକି ଆଜି ଯୁବକମାନେ ବି ଡ୍ରଗ୍ସ ପ୍ରତି ଆକର୍ଷିତ ହେଇଯାଉଛନ୍। ତ ସେମାନେ ଗୋଟେ ବହୁତ ବଢ଼ିଆ ମେସେଜ ଦେଇଛନ୍, କେନ୍ତା ଯୁବକମାନେ ଡ୍ରଗ୍ସ ପ୍ରତି ଆଉ ମାନେ ଆକର୍ଷିତ ନି ହେଇକିନା ଖେଳ ପ୍ରତି କେନ୍ତା ଆଉ ଟିକେ ଆକୃଷ୍ଟ ହେବେ ଆଉ ଖେଲରୁ କେନ୍ତା ନିଜର ମାନେ ଶରୀର ସହିତ ମାନେ ସୁନ୍ଦରଗଡ଼ର ନାଁକେ ଆଗକେ ନେବେ, ସେଥିଲାଗି ମର୍ଣ୍ଣିଂ ଷ୍ଟାର ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍। ତାଙ୍କୁ ଆମର ତରଫରୁ, ସୁନ୍ଦରଗଡ଼ ତରଫରୁ ବହୁତ ବହୁତ ଧନ୍ୟବାଦ।
24।
ଫାର୍ଷ୍ଟ ତ ମୁଇଁ କମିଟିକେ ଧନ୍ୟବାଦ ଦେବି, ମର୍ଣ୍ଣିଂ ଷ୍ଟାର ଆମର୍ କ୍ଲବ୍କେ, କାଁଜେ ବୋଲେ ଏନେ ମ୍ୟାଚ୍ଟା ଆୟୋଜନ କଲେ ଆମକେ ବହୁତ ଖୁସି ଲାଗଲା, ଯେନ୍ତାକି ମ୍ୟାନ୍ ଅଫ୍ the match ବି ପାଇଛେଁ, ବହୁତ ଖୁସି ମୁଇଁ।
ରୌରେ ଦର୍ଶକ ଭାଇ ମାନକେ बहुत सारा प्यार भरा नमस्कार। हैप्पी क्रिसमस। प्रभु यीशु मसीह के आशीर्वाद सबके होई कहे मनीला। जन्म पर्व आवत है 25 दिसंबर के दिन।
ଆୟୋଜନ ବ୍ୟବସ୍ଥା କେମିତି ହେଇଛେ?
ବହୁତ ବଢ଼ିଆ ହେଇଛେ। କେବେ ବି ମୁଇଁ ଏନ୍ତା ଷ୍ଟାଡ଼ିୟମ୍ରେ ଖେଲିଛେଁ କଟକରେ, ବାକି ଏନ୍ତା ଆୟୋଜକ ମାନେ ବହୁତ ଉତ୍ସାହିତ ଲାଗୁଛେ ମତେ ଏନେ ଖେଲବାର୍ ଲାଗି।
बहुत धूमधाम से हमारे विशेष उड़ीसा के सुंदरगढ़ डिस्ट्रिक्ट में यह त्योहार के मना जाए, लेकिन हर भाई मान के